ଆସ୍ଥାର ସଙ୍ଗମରେ ନୂଆ ରେକର୍ଡ। ଏଯାଏଁ 62 କୋଟିରୁ ଅଧିକ ଲୋକ ପକାଇ ସାରିଲେଣି ବୁଡ଼। ଶିବ ରାତ୍ରିରେ ହେବ ଶେଷ ମହାସ୍ନାନ। ଏଥିପାଇଁ ଏବେଠୁ ପ୍ରତିଦିନ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ଦିବ୍ୟ ଓ ଭବ୍ୟପୂର୍ଣ୍ଣ ମାହାକୁମ୍ଭ ଗତ ମାସ 13 ତାରିଖଠାରୁ ଆରମ୍ଭ ହୋଇ ଶେଷ ହେବାକୁ ଯାଉଛି। ପ୍ରୟାଗରାଜର ମାହାକୁମ୍ଭ ମେଳା ଆଉ ମାତ୍ର 2 ଦିନ ପରେ ଶେଷ ହେବ। ଏଠାରେ ଆଶାଠାରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସ୍ନାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 62 କୋଟି ଲୋକ ବୁଡ଼ ପକାଇ ସାରିଲେଣି। ମହାକୁମ୍ଭର ଆଜି 43ତମ ଦିନ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଆଉ ମାତ୍ର 2 ଦିନ ଚାଲିବ ଏ ମାହାକୁମ୍ଭ ମେଳା, କାରଣ ଜାଗର ଯାହା କୁହାଯାଉଛି ସେଇଦିନ ହେଉଛି ମହାଶେଷ ସ୍ନାନ କରାଯିବ, ଯେଉଁଥିପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଆମେ ମଧ୍ୟ ଦେଖୁଥିଲେ ଏତେ ଭିଡ଼ ରହିଛି କି ଅନେକ ଟ୍ରେନ୍ ବି କ୍ୟାନସଲ୍ କରାଯାଉଛି, ସେଠି ଭିଡ଼ ବି ଅଧିକ ମାତ୍ରାରେ ବଢ଼ିବାରେ ଚାଲିଛି। ତେଣୁ ଏ ଯେଉଁ ଶେଷ ମହାସ୍ନାନରେ ଭିଡ଼ ଆପଣ କେମିତି ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ସମାଗମକୁ ଆପଣ କେମିତି ଦେଖୁଛନ୍ତି ଏ ଆସ୍ଥାର ସଙ୍ଗମରେ?
ଦେଖୁন, ନିଶ୍ଚିତ ଭାବେ ନୀଳିମା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଟ୍ରାକ୍ରେ ଲୋକମାନେ ଫସିକି ରହିଛନ୍ତି। ଯାହା ସୂଚନା ରହିଛି, ପ୍ରୟାଗରାଜକୁ କନେକ୍ଟ କରୁଥିବା ବିଭିନ୍ନ ଯେଉଁ ରୁଟ୍, ଖାସ କରି ରାସ୍ତା କଥା ଯଦି ଆପଣ କହିବେ, ବିଭିନ୍ନ ରାସ୍ତାରେ ଜାମ୍ ପରିଲକ୍ଷିତ ହେଉଛି। କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବେ ବର୍ତ୍ତମାନ ପୋଲିସ କଥା କୁହନ୍ତୁ ବା ସୁରକ୍ଷା କର୍ମୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ନାକେଦମ ହୋଇପଡ଼ୁଛନ୍ତି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ, କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ। କାହିଁକିନା ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ବସ୍ ମଧ୍ୟ ଏ ଲାଇନ୍ ଦେଇ ଯାଉଛି। ଏ ସେକ୍ଟର 18ରେ ମୁଁ ବର୍ତ୍ତମାନ ଅଛି। ସେକ୍ଟର 18ର ଇଏ କନେକ୍ଟିଂ ପଏଣ୍ଟରେ ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରତି ମୋମେଣ୍ଟରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଉଛନ୍ତି ମହାସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ। ବିଭିନ୍ନ ରାଜ୍ୟରୁ ଲୋକମାନେ ଯେହେତୁ ଆସୁଛନ୍ତି ଏବଂ ଆହୁରି ଯେମିତି ଅଧିକ ଭିଡ଼ ନ ହେଉ, ସେଥିପାଇଁ ଯେମିତି ଆପଣ କହୁଥିଲେ ବିଭିନ୍ନ ଟ୍ରେନ୍ ଗୁଡ଼ିକୁ କ୍ୟାନସଲ୍ କରାହେଇଛି, କିନ୍ତୁ ସବୁ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଚାଲିଛି ଏବଂ ଜାରି ରହିଛି। ଏବଂ ଯେହେତୁ ଗତକାଲି ରବିବାର ଥିଲା, ଆଜି ସୋମବାର, ତେଣୁ ରବିବାର, ସୋମବାର ଏବଂ ଆସନ୍ତାକାଲି ମଙ୍ଗଳବାର ଏବଂ ବୁଧବାର ଶେଷ ହେଉଛି ପୂର୍ଣ୍ଣ ମାହାକୁମ୍ଭ। ତେଣୁ ଶେଷ ସମୟରେ ହିଁ ଅଧିକ ଭିଡ଼ ହେବ, ଯାହାକି ପ୍ରଶାସନ ମଧ୍ୟ ପୂର୍ବରୁ ନଜର ଅନ୍ଦାଜ କରିଥିଲା। ପ୍ରଶାସନ ମଧ୍ୟ ସେଇ ଅନୁସାରେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଛି। ବର୍ତ୍ତମାନ ଡିଭାଇଡ଼ କରିଦିଆଯାଇଛି ସବୁ ରାସ୍ତାରେ, ଗୋଟିଏ ପଟେ ଲୋକମାନେ ଯାଉଥିଲା ବେଳେ ଅନ୍ୟପଟେ ଲୋକମାନେ ଆସୁଛନ୍ତି, ସେଭଳି ବ୍ୟବସ୍ଥା ଆପଣାଯାଇଛି ଯେମିତିକି କୌଣସି ଜାଗାରେ ଫେସ୍ ଟୁ ଫେସ୍ ଲୋକମାନେ ନ ହେବେ। କିନ୍ତୁ ୟା ବାଦ ମଧ୍ୟ ଅନେକ ସମୟରେ ଲୋକମାନେ ଫେସ୍ ଟୁ ଫେସ୍ ସାମ୍ନା କରିଦେଉଛନ୍ତି। କିନ୍ତୁ ଲଗାତାର ଭାବରେ ଯେଉଁମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି, ସେମାନେ କିଭଳି ଭାବେ ଲୋକମାନେ ସାମ୍ନାସାମ୍ନି ନ ହେବେ, ଗୋଟିଏ ଟ୍ରାକ୍ରେ ଯିବେ, ଗୋଟିଏ ଟ୍ରାକ୍ରେ ଫେରିବେ, ସେଇଭଳି ବ୍ୟବସ୍ଥା କରାଯାଇଛି। କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। भाई साहब, आप कहाँ से आए हैं?
हम बंगाल से।
बंगाल से?
हाँ।
कितना खुश है यहाँ पे पहुंचने के बाद?
बहुत खुश, बहुत खुश। ये जो इंतजाम हुआ ये पूरा भारत के लिए गर्व है, क्योंकि सारा विश्व देख रहा है जी इतना अच्छा कार्यक्रम ये देखने लायक है। महासमुद्र है ये, महासमुद्र।
आप स्नान कर चुके हैं?
হ্যাঁ, খুব ভালো। আমরা বহুদিনের তপস্যা, বহুদিনের ইচ্ছা পূর্ণ হচ্ছে, এটা ভালো। জয় মোদির জয়, জয় যোগীর জয়। এছাড়া পৃথিবীতে কিছু নেই, রাজ্যে না শুধু পৃথিবীতে কিছু নেই। ভগবান এদেরকে পাঠিয়েছেন আমাদেরকে ভালোভাবে লালন পালন করার জন্য।
आप स्नान कर चुके हैं भाई?
जी, कर चुके हैं। पवित्रता का स्नान है, संगम जिसे बोलता है, आस्था का डुबकी, वो हमने लगाया और बहुत ही अच्छा व्यवस्था दिख रहा है। बस लोग आपस में कोऑपरेट करें तो कोई घटना नहीं होगा।
कितना समय लगा आपको वहां तक पहुंचने के लिए? कैसे भीड़ था अंदर? काफी भीड़ होगा।
भीड़ था, लेकिन आदमी पुलिस ने, प्रशासन ने कोऑपरेट किया तो हमें बहुत अच्छा से संगम में नहाने को अवसर मिला और thanks to यहाँ के।
आप कहाँ से हैं भैया?
जमशेदपुर से।
जमशेदपुर। नहा लिए?
हाँ जी, नहा लिए। बहुत अच्छा लगा नहा के, बहुत खुशी महसूस हो रहा है। हम जमशेदपुर से आए इतने दूर से।
त्रिवेणी का जल भी हाथ में लेके जा रहे हैं घर पे?
हाँ, ये हाँ, त्रिवेणी का जल लिए हैं, ये संगम का जल है। बहुत अच्छा लगा, घर के लिए, परिवार के लिए लेके जा रहे हैं। नहाएंगे, घर परिवार सब इसी जल से थोड़ा नहा लेंगे। परिवार को तो नहीं ला पाए क्योंकि बाहर में बहुत ज़्यादा ही सुनने में आ रहा बहुत ज़्यादा भीड़ है, ऐसा चल रहा है। लेकिन यहाँ आने के
फैलाया गया।
अच्छा, अफवाह फैला गया।
हाँ, अफवाह फैलाया गया।
बाद में ऐसा कुछ नहीं लग रहा है कि जाम है। हम लोग आराम से हैं। थोड़ा बहुत रास्ते में तो जाम चलता है, 1-1.5 घंटे का थोड़ा सा ट्रैवल में जाम चला था, बाकी पूरा खाली है। बहुत अच्छा लगा हम लोगों को।
ନିଶ୍ଚିତ ଭାବେ ନୀଳିମା, ଆମର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ ଆସୁଛନ୍ତି ସେମାନଙ୍କ ମନରେ ଗୋଟେ ଭୟ ଥିଲା, କିନ୍ତୁ ସେ ଭୟ ଦୂର ହୋଇଛି ଯେତେବେଳେ ସେମାନେ ସାମ୍ନା କରିଛନ୍ତି, ଆସିଛନ୍ତି, ବ୍ୟବସ୍ଥାକୁ ଦେଖିଛନ୍ତି ଏବଂ ମହାସ୍ନାନ କରିସାରିଛନ୍ତି। ବର୍ତ୍ତମାନ ସେ ଘରକୁ ଫେରୁଛନ୍ତି। ଏଭଳି ଭାବରେ ଆପଣ ଗୋଟିଏ ପରେ ଗୋଟିଏ ବସ୍ ଲାଗୁଛି, ଯେଉଁ ସୁବିଧା କରାଯାଇଛି ଆପଣ ଦେଖିପାରୁଥିବେ ମୋ ପଛପଟରେ ଆହୁରି ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ କତାରରେ ରହିଛନ୍ତି ଏବଂ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବାରମ୍ବାର ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଛି ଯେ କୌଣସି ଜାଗାରେ ଲୋକମାନେ ରୁଣ୍ଡ ହୁଅନ୍ତୁ ନାହିଁ, ତୁରନ୍ତ ମହାସ୍ନାନ କରନ୍ତୁ ଏବଂ ଅପର ବେଲ୍ଟକୁ ଯେଉଁ ଖାଲି ସ୍ଥାନ ରହିଛି ସେ ସ୍ଥାନକୁ ଫେରି ଆସନ୍ତୁ। ନୀଳିମା।
ଓକେ, ନିହାତି ଭାବରେ। ତେବେ ଯାହା ବି ହୁଏ, ଆସ୍ଥାର ସଙ୍ଗମରେ ବେଶ ଭିଡ଼ ଶ୍ରଦ୍ଧାଳୁମାନଙ୍କ ଲାଗି ରହିଛି, କାରଣ ବୁଡ଼ ପକାଇବେ, ପୁଣ୍ୟ ଅର୍ଜନ କରିବେ, ଜାଗର ହେଉଛି ମହାଶେଷ ସ୍ନାନ, ତେଣୁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ପ୍ରୟାଗରାଜରେ। ବହୁତ ବହୁତ ଧନ୍ୟବାଦ ଗଗନ। ପ୍ରତିନିଧି ଗଗନ ବିଶ୍ୱାଳ।